ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ବନ୍ଧୁମାନଙ୍କୁ 75ତମ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ ଆଜି ଦେଖିବା ନାଟିମା ବଜାରରେ। ଏଇ ଦେଖନ୍ତୁ, ଯୋରନ୍ଦା ଉପ୍ରା ସ୍କୁଲର ଛାତ୍ରଛାତ୍ରୀମାନେ ପ୍ୟାରେଡ଼ କରି ଯାଉଛନ୍ତି। ଇଏ ହେଉଛି ନାଟିମା ବଜାରର ଦୃଶ୍ୟ। ଯୋରନ୍ଦା ଉପ୍ରା ସ୍କୁଲର ଛାତ୍ରଛାତ୍ରୀମାନେ ଏବଂ ଆଜି ଯୋରନ୍ଦା ହାଇସ୍କୁଲର ଛାତ୍ରଛାତ୍ରୀମାନେ, ତାପରେ ଯୋରନ୍ଦା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ସମସ୍ତେ ଏକତ୍ରିତ ହେଇ ଏବଂ ଯୋରନ୍ଦା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ ସମସ୍ତେ ଏକତ୍ରିତ ହେଇ ଆମର ଯେଉଁ ଯୋରନ୍ଦା ଧୁନି ମନ୍ଦିର ଅଛି, ଧୁନି ମନ୍ଦିର ସମ୍ମୁଖରେ ପତାକା ଉତ୍ତୋଳନ କରିବେ। ଆଜି ଆମେ ଦେଖିବା। ଇଏ ଦେଖନ୍ତୁ ବନ୍ଧୁମାନେ, ନାଟିମା ବଜାରର ଇଏ ଦୃଶ୍ୟ। ଆଜି ଆମେମାନେ 75ତମ ଗଣତନ୍ତ୍ର ଦିବସ ପାଳନ କରୁଛୁ। ଏହି ଅବସରରେ ମୁଁ ମୋ ଚ୍ୟାନେଲ ଦେଶ ପ୍ରତି, ମହାଭାରତୀୟ ଜାତି ପ୍ରତି ନମ୍ର କୃତଜ୍ଞତା ଜ୍ଞାପନ କରୁଛି। ଗଣ ଶବ୍ଦର ଅର୍ଥ ଲୋକମାନେ ଓ ତନ୍ତ୍ର ଅର୍ଥ ଶାସନ। ଆମେ ସମସ୍ତେ ଜାଣିଛେ, ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଲା। କିନ୍ତୁ 1950 ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହୋଇଥିଲା। ଭାରତର ସ୍ୱତନ୍ତ୍ର ଆଇନ ଖସଡ଼ା ବା ସମ୍ବିଧାନ ସେତେ ଦିନ ଯାଏଁ ପ୍ରଣୀତ ହୋଇନଥିଲା। ଏଇ ଦେଖନ୍ତୁ ବନ୍ଧୁମାନେ, ଯୋରନ୍ଦା ଉପ୍ରା ସ୍କୁଲର ଛାତ୍ରଛାତ୍ରୀମାନେ ଗଲା ପରେ ଇଏ ହେଉଛନ୍ତି ଯୋରନ୍ଦା ଡ୍ରାଇଭର ମହାସଂଘର ଭାଇମାନେ। ସମସ୍ତେ ଆଜି ଏକତ୍ରିତ ହେଇ ଯୋରନ୍ଦା ଧୁନି ମନ୍ଦିର ସମ୍ମୁଖରେ ପତାକା ଉତ୍ତୋଳନ କରିବେ। ବର୍ତ୍ତମାନ ସମୟ ପାଖାପାଖି 8ଟା ବାଜିବ, 7:30 ପାଖାପାଖି। ବର୍ତ୍ତମାନ ବି କୁହୁଡ଼ି, ବନ୍ଧୁମାନେ ଦେଖନ୍ତୁ କେତେ ଜୋରରେ କୁହୁଡ଼ି ପଡ଼ିଛି। ଇଏ ହେଉଛି ନାଟିମା ବଜାରର ଇଏ ଦୃଶ୍ୟ। ଏଠି ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛନ୍ତି ଯୋରନ୍ଦା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସୁଛନ୍ତି ପ୍ୟାରେଡ଼ କରିକିରି। ଇଏ ହେଉଛି ନାଟିମା ବଜାର ସମ୍ମୁଖର ଦୃଶ୍ୟ। ସମସ୍ତ ଛାତ୍ରଛାତ୍ରୀମାନେ ଏକାଠି ହେବେ ଏବଂ ଧୁନି ମନ୍ଦିର ସମ୍ମୁଖରେ କିପରି ଭାବରେ ପତାକା ଉତ୍ତୋଳନ ହେବ, ଆଗକୁ ଦେଖିବା। ଇଏ ଦେଖନ୍ତୁ, ଯୋରନ୍ଦା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର କେତେ ସୁନ୍ଦର ପ୍ୟାରେଡ଼। ବନ୍ଧୁମାନେ, 1950 ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହୋଇଥିଲା। ଭାରତର ସ୍ୱତନ୍ତ୍ର ଆଇନ ଖସଡ଼ା ବା ସମ୍ବିଧାନ ସେତେଦିନ ଯାଏଁ ପ୍ରଣୀତ ହୋଇନଥିଲା। ସମସ୍ତେ ଅନୁଭବ କଲେ, ଯେହେତୁ ଆମ ଦେଶ ସ୍ୱାଧୀନତା ହାସଲ କରିଛି, ନିଜର ସମ୍ବିଧାନ ଅନୁସାରେ ଦେଶ ଶାସନ ହେବା ଉଚିତ। ଏଇ ଦେଖନ୍ତୁ ବନ୍ଧୁମାନେ, ହାଇସ୍କୁଲର ପିଲାମାନେ ବର୍ତ୍ତମାନ ଧୁନି ମନ୍ଦିରକୁ ଗଲେ, ପଛେ ପଛେ ପୋଲିସର ଗାଡ଼ି ଯାଉଛି। ଏଇ ଦେଖନ୍ତୁ, ହାଇସ୍କୁଲ ପିଲାମାନେ ଏବଂ ଉପରା ସ୍କୁଲର ପିଲାମାନେ ସମସ୍ତେ ଧୁନି ମନ୍ଦିର ସମ୍ମୁଖକୁ ଗଲେଣି। ଇଏ ହେଉଛି ଦେଖନ୍ତୁ, ପିଲାମାନେ ଆସିଲେଣି। ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠିତ ହେଲା। ଏହାର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଥିଲେ ଭାରତୀୟ ସମ୍ବିଧାନର ଜନକ। ବନ୍ଧୁମାନେ, ଯୋରନ୍ଦା ଧୁନି ମନ୍ଦିର ସମ୍ମୁଖର ଇଏ ଦୃଶ୍ୟ।
ସମସ୍ତ ଛାତ୍ରଛାତ୍ରୀମାନେ ଏବଂ ଡ୍ରାଇଭର ମହାସଂଘର ଭାଇମାନେ ସମସ୍ତେ ଏକାଠି ଛିଡ଼ା ହେଇଛନ୍ତି। କିଛି ସମୟ ମଧ୍ୟରେ ମୁଖ୍ୟ ଅତିଥି ଏହି ସ୍ଥାନରେ ପତାକା ଉତ୍ତୋଳନ କରିବେ। ଆଗକୁ ଦେଖିବା। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆମ ଆଇନ ଅନୁସାରେ ପରିଚାଳିତ ହେଲା। ସେଦିନ ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତାର ମହୁ ଚାଖିଲୁ। ବନ୍ଧୁମାନେ ଦେଖନ୍ତୁ, ମୁଖ୍ୟ ଅତିଥି ଡ୍ରାଇଭର ମହାସଂଘର ଜଣେ ଭାଇ ଯାଉଛନ୍ତି, ଏହି ସ୍ଥାନରେ ପତାକା ଉତ୍ତୋଳନ କରିବେ, ତାପରେ ତାଙ୍କର ଅଭିଭାଷଣକୁ ରଖିବେ। ଦେଖିବା, ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଧୋନି ମନ୍ଦିର ସମ୍ମୁଖରେ ଯୋରନ୍ଦା 75ତମ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ ହେଉଛି।
ଜୟ ଜଗନ୍ନାଥ।
राष्ट्रीय झंडा को सलामी देगा। सामने सैल्यूट, सैल्यूट।
ବନ୍ଧୁମାନେ ଦେଖନ୍ତୁ, ଧୋନି ମନ୍ଦିର ସମ୍ମୁଖରେ ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ କିଛି ସମୟ ମଧ୍ୟରେ ଆସିବେ। ସେମାନେ ଆସିନାହାନ୍ତି। ଏଠି କେବଳ ଯୋରନ୍ଦା ଉପରା ସ୍କୁଲର ଛାତ୍ରଛାତ୍ରୀ ଏବଂ ଯୋରନ୍ଦା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ତାଙ୍କ ସହିତ ଯୋରନ୍ଦା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
ଆଜିର ଏହି ଦିବସରେ ମୁଁ ପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଆମେ ଗର୍ବ କରିବା କଥା ଯେ ଆମେ ଏକ ସାର୍ବଭୌମ ସାଧାରଣତନ୍ତ୍ର ରାଷ୍ଟ୍ରର ଆମେ ଗୋଟେ ଗୋଟେ ନାଗରିକ। ପିଲାମାନେ, ଯେମିତି ମୁଁ ଆଉ ତୁମମାନଙ୍କୁ ଆଗରୁ ବି ତୁମେମାନେ ଜାଣିଥିବ ଯେ ଆମର ଭାରତ ସ୍ୱାଧୀନ ହୋଇଥିଲା 1947 ମସିହା ଅଗଷ୍ଟ 15 ତାରିଖରେ, ଯାହାକୁ ଆମେ ସ୍ୱାଧୀନତା ଦିବସ ଭାବରେ ପାଳନ କରୁଛେ। ଏହାପରେ ଆଉ ଗୋଟିଏ ଦିବସ ମଧ୍ୟ ଆମେ ସମସ୍ତେ ଜାତୀୟ ଉତ୍ସବ ଭାବରେ ପାଳନ କରୁଛେ। ଏହା ହେଉଛି ଜାନୁଆରୀ 26, ଯାହାକି 1950 ଜାନୁଆରୀ 26 ତାରିଖରେ ଆମର ସମ୍ବିଧାନ ପ୍ରଣୀତ ହୋଇଥିଲା ବୋଲି ଆମେମାନେ ପାଳନ କରୁଛେ ସାଧାରଣତନ୍ତ୍ର ଦିବସ ବିଷୟରେ। ସାଧାରଣତଃ ଆମେ ଆଉ ଗୋଟେ ଦିବସ ବି ପାଳନ କରୁଛେ, ଯାହାକୁ କି ସମ୍ବିଧାନ ଦିବସ ବୋଲି କୁହାଯାଏ, ଯାହା ନଭେମ୍ବର 26ରେ ଆମେ ପାଳନ କରିଥାଉ। କାରଣ ହେଉଛି, ସାଧାରଣତଃ ଯେତେବେଳେ ଆମ ଭାରତ ସ୍ୱାଧୀନ ହେଲା, ସେତେବେଳେ ଆମ ପାଖରେ କୌଣସି ନୀତି ନିୟମ, କୌଣସି ରୁଲ ରେଗୁଲେସନ ନଥିଲା। କିଭଳି ଭାବରେ ରାଷ୍ଟ୍ରକୁ ଶାସନ କରାଯିବ, ଆମର ସରକାରକୁ କେମିତି ନିର୍ବାଚିତ କରାଯିବ, ସେ ବିଷୟରେ କୌଣସି ନୀତି ନିୟମ ନଥିଲା। ତେଣୁ ସେଇ ସମୟରେ ସମ୍ବିଧାନ ଲେଖାଗଲା, ଯାହାକି 1946 ମସିହାରେ ଆରମ୍ଭ କରାଯାଇ 1949 ମସିହା ନଭେମ୍ବର 26 ତାରିଖରେ ଏହା ସରକାରଙ୍କୁ ଦିଆଯାଇଥିଲା। କିନ୍ତୁ ତାପରେ ଦିନ ଧାର୍ଯ୍ୟ କରାଯାଇଥିଲା ଯେ ଏହା ଲାଗୁ କରାଯିବ 1950 ମସିହା ଜାନୁଆରୀ 26 ତାରିଖରେ। ଏବଂ କାରଣ ମଧ୍ୟ ଏହାର ଇତିହାସରେ ରହିଛି ଯେ ଯେତେବେଳେ ଜାତୀୟ କଂଗ୍ରେସର ଅଧିବେଶନରେ ଜାନୁଆରୀ 26 ତାରିଖକୁ ସ୍ୱାଧୀନତା ଦିବସ ଭାବରେ ସେତେବେଳେ 1929 ମସିହାରେ ଡିକ୍ଲେୟାର କରାଯାଇଥିଲା, ଯାହାକି 1930 ଜାନୁଆରୀ 26କୁ ସ୍ୱାଧୀନତା ଦିବସ ଭାବରେ ଜାତୀୟ କଂଗ୍ରେସ ପାଳନ କରୁଥିଲେ। ତେଣୁ ସେଇ ଦିବସକୁ ପାଳନ କରିବା ପାଇଁ ବା ମନେ ରଖିବା ପାଇଁ ଆମେ 1950 ଜାନୁଆରୀ 26ରେ ସମ୍ବିଧାନକୁ ଲାଗୁ କରାଗଲା। ଏବଂ ଏହି ସମ୍ବିଧାନରେ ଆକ୍ଚୁଆଲି କ'ଣ ଅଛି, କାହିଁକି ଆମେ ସାଧାରଣତନ୍ତ୍ର ଦିବସକୁ ପାଳନ କରୁଛେ, ତାକୁ ଯଦି ଆମେ ନିଜର ଲକ୍ଷ୍ୟରେ ରଖିବା, ତେବେ ଜାଣିବା ଯେ ଯେତେବେଳେ 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଲା, ସେତେବେଳେ ଆମର ରାଷ୍ଟ୍ର ମୁଖ୍ୟ ଭାବରେ ଗଭର୍ଣ୍ଣର ଜେନେରାଲ ମାଉଣ୍ଟବେଟେନ ରହିଥିଲେ।
ଡକ୍ଟର
ବନ୍ଧୁମାନେ ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଡ୍ରାଇଭର ଭାଇମାନେ ବିସ୍କୁଟ ଏବଂ ଚକୋଲେଟ୍ ବାଣ୍ଟି ଦେଉଛନ୍ତି। ଆଜି ଆମ ଦେଶ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ବନ୍ଧୁମାନେ ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଡ୍ରାଇଭର ଭାଇମାନେ କେତେ ସୁନ୍ଦର ଭାବରେ ବିସ୍କୁଟ ଏବଂ ଚକୋଲେଟ୍ ବାଣ୍ଟି ଦେଉଛନ୍ତି। ଜାନୁଆରୀ 26 ଆମ ଦେଶର ଏକ ରାଷ୍ଟ୍ରୀୟ ପର୍ବ। ହିମାଳୟ ଠାରୁ କନ୍ୟାକୁମାରୀ, କାଶ୍ମୀର ଠାରୁ କର୍ଣ୍ଣାଟକ, ଇରମ ଠାରୁ ମାତିଲି, ହିନ୍ଦୁ ଠାରୁ ମୁସଲମାନ, ଜୈନ ଠାରୁ ଖ୍ରୀଷ୍ଟିଆନ, ଅମୀର ଠାରୁ ଫକୀର, ରାଜା ଠାରୁ ରଙ୍କ ସମସ୍ତେ ଏହି ପର୍ବକୁ ଆନନ୍ଦରେ ପାଳନ କରିଥାନ୍ତି। ବନ୍ଧୁମାନେ ଦେଖନ୍ତୁ, ଯୋରନ୍ଦା ଧୋନି ମନ୍ଦିର ସମ୍ମୁଖରେ ଯୋରନ୍ଦା ଉପରା ସ୍କୁଲ ତା ସମ୍ମୁଖ ଭାଗ ଏବଂ ଯୋରନ୍ଦା ଏଇଠି ଦେଖନ୍ତୁ, ଉପରା ସ୍କୁଲ ସେପଟେ ଦେଖାଯାଉଛି।
ଚିର ସୁଖଦାୟୀ ତ୍ରାତା, ଜୟତୁ ଭାରତ ମାତା, ଜୟତୁ ଭାରତ ମାତା। ଗଙ୍ଗା ଯମୁନା ସିନ୍ଧୁ ନର୍ମଦା ଶତନଦୀ ମହାନଦୀ, ନିତ୍ୟ ଗାଏ ଯା ମଙ୍ଗଳ ଗୀତି, କଳତାନେ ନିରବଧି। ଶତଗିରି ଗୁହା କନ୍ଦରେ ଯାର, ଶତଗିରି ଗୁହା କନ୍ଦରେ ଯାର, ସଦା ଈଶ୍ୱର ଚିନ୍ତା। ଜୟତୁ ଭାରତ ମାତା, ଜୟତୁ ଭାରତ ମାତା। ମୋହ ମାୟା ବନ୍ଧନ ତେଜି ଶତ ଶତ ସୁତେ ଯାର, ମାତୃଭୂମିର ସମ୍ମାନ ଲାଗି ଦେଇଗଲେ ନିଜ ଶିର। ସନ୍ନ୍ୟାସୀ ସୁତେ ପ୍ରଚାରିଲେ ଯାର, ସନ୍ନ୍ୟାସୀ ସୁତେ ପ୍ରଚାରିଲେ ଯାର, ମୁକତି ମନ୍ତ୍ର ବାର୍ତ୍ତା। ଜୟତୁ ଭାରତ ମାତା, ଜୟତୁ ଭାରତ ମାତା। ବନ୍ଦେ ଜନନୀ ଜନ୍ମଭୂମି ଗୋ, ଜୟତୁ ଭାରତ ମାତା, ଜୟତୁ ଭାରତ ମାତା। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଚିର ସୁଖଦାୟୀ ତ୍ରାତା। ଜୟତୁ ଭାରତ ମାତା, ଜୟତୁ ଭାରତ ମାତା, ଜୟତୁ ଭାରତ ମାତା, ଜୟତୁ ଭାରତ ମାତା।
बोलो भारत माता की, भारत माता की, भारत माता की। ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି। ବନ୍ଦେ ବନ୍ଦେ ବନ୍ଦେ। ସାଧାରଣତନ୍ତ୍ର ଦିବସ ପାଳନ କର, ସାଧାରଣତନ୍ତ୍ର ଦିବସ ପାଳନ କର, ସାଧାରଣତନ୍ତ୍ର ଦିବସ ପାଳନ କର।
ପତାକା ଉତ୍ତୋଳନ ସରିଗଲା। ବର୍ତ୍ତମାନ ସମସ୍ତ ପିଲାମାନେ ଯୋରନ୍ଦା ଅଞ୍ଚଳକୁ ଯିବେ ଏବଂ ଯୋରନ୍ଦା ବସ୍ ଷ୍ଟାଣ୍ଡରୁ ବୁଲିକି ଆସିବେ। ଏଠି ଦେଖନ୍ତୁ, ଇଏ ହେଉଛି ଯୋରନ୍ଦା ଧୋନି ମନ୍ଦିର ସମ୍ମୁଖର ଇଏ ଦୃଶ୍ୟ। ଏଠି ଦେଖନ୍ତୁ, ପିଲାମାନେ ପ୍ୟାରେଡ଼ ସରିଗଲା ପରେ, ପତାକା ଉତ୍ତୋଳନ ସରିଗଲା ପରେ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପତାକାଟି ଲାଗିଛି। ଏଠି ସମସ୍ତ ପିଲାମାନେ ପୁଣି ବାହାରିଲେଣି, ଯୋରନ୍ଦା ବସ୍ ଷ୍ଟାଣ୍ଡକୁ ଯିବେ ଏବଂ ସେଠାରୁ ଫେରିକି ଆସିବେ, ଯେଝା ଯେଝା ସ୍କୁଲକୁ ଯିବେ ସମସ୍ତ ପିଲାମାନେ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଛୋଟ ଛୋଟ ପିଲାମାନେ କେତେ ସଜା ହେଇଛନ୍ତି ଏବଂ ହାତରେ ଗୋଟିଏ ଗୋଟିଏ ଆମ ଭାରତୀୟ ଜାତୀୟ ପତାକା ଧରି ପ୍ୟାରେଡ଼ କରି ଯାଉଛନ୍ତି। ବର୍ତ୍ତମାନ ସମସ୍ତ ପିଲାମାନେ ଯୋରନ୍ଦା ଯିବେ। ସକାଳୁ ଜୋର କୁହୁଡ଼ି, ସେଥିପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ ଆସିନାହାନ୍ତି, ଟିକେ ସମୟ ସେ ଡେରିରେ ଆସିବେ। ଏମାନେ ହେଉଛନ୍ତି ଉପରା ସ୍କୁଲର ପିଲାମାନେ, ଯୋରନ୍ଦା ଉପରା ସ୍କୁଲର ପିଲାମାନେ। କିଛି ସମୟ ମଧ୍ୟରେ ଯୋରନ୍ଦା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ ଆସିବେ ଏବଂ ଦେଖିବା ଛୋଟ ପିଲାମାନଙ୍କର କିପରି ପ୍ୟାରେଡ଼ କରି ସେମାନେ ଆସୁଛନ୍ତି। ଏଠି ଦେଖନ୍ତୁ ବନ୍ଧୁମାନେ, ଏଇ ହେଉଛି ଏଇ ଯେଉଁ ପିଲାମାନେ ସମସ୍ତେ ଯୋରନ୍ଦା ଉଚ୍ଚ ବିଦ୍ୟାଳୟର ଏବଂ ଯୋରନ୍ଦା ଉପରା ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଯୋରନ୍ଦା ବସ୍ ଷ୍ଟାଣ୍ଡକୁ ଯିବେ ଏବଂ ସେହିଠାରୁ ପୁଣି ଏମିତି ପ୍ୟାରେଡ଼ କରିକି ଆସିବେ। ଇଏ ହେଲା ଧୋନି ମନ୍ଦିର ଛକ, ମାନେ ଏଇ ହେଲା ଯୋରନ୍ଦା ଉପରା ସ୍କୁଲର ସମ୍ମୁଖ ଭାଗର ଇଏ ଦୃଶ୍ୟ। ଏଠି ଦେଖନ୍ତୁ, ଉପରା ସ୍କୁଲ ସେପଟେ ଦେଖାଯାଉଛି।
ସମସ୍ତ ପିଲାମାନେ ବର୍ତ୍ତମାନ ଯୋରନ୍ଦା ବସ୍ ଷ୍ଟାଣ୍ଡକୁ ଗଲେ। ଏଠି ଦେଖନ୍ତୁ ବନ୍ଧୁମାନେ, ବିଜୁ ପଟ୍ଟନାୟକଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତିଟି ଏଇଠି ଅଛି। ଏଠି ଲେଖାଯାଇଛି ମହିମା ଗାଦି। ଏଠି ଦେଖନ୍ତୁ, ଲେଖାଯାଇଛି ମହିମା ଗାଦି। ଏ ନାଟିମା ବଜାରର ଏଇ ସମ୍ମୁଖ ଭାଗର ଦୃଶ୍ୟ। ସେପଟେ ଦେଖନ୍ତୁ, ଯୋରନ୍ଦା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛୋଟ ଛୋଟ ପିଲାମାନେ ସେପଟେ ଜାତୀୟ ପତାକା ହାତରେ ଧରି ଜାନୁଆରୀ 26ର ପ୍ୟାରେଡ଼ କରିକି ଆସୁଛନ୍ତି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାରତ ମାତା ରୂପରେ ସଜ୍ଜିତ ହେଇଛନ୍ତି ଛୋଟ ଛୋଟ ପିଲାମାନେ। ଇଏ ଯୋରନ୍ଦା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ। ଗଣତନ୍ତ୍ର ଦିବସ କେବଳ ସାମୟିକ ଆନନ୍ଦଦାୟକ ଉତ୍ସବ ନୁହେଁ, ଏହା ଆମ ପାଇଁ ଆତ୍ମସମୀକ୍ଷାର ଦିନ। ଏହି ଦିନ ଆମେ ଶପଥ ନେବା, ଆମ ଦେଶକୁ, ଆମ ଭାଷାକୁ ସୁରକ୍ଷିତ ରଖିବା, ସମ୍ମାନ ଦେବା ଏବଂ ଶ୍ରଦ୍ଧା କରିବା। ଦେଖନ୍ତୁ ବନ୍ଧୁମାନେ, ଛୋଟ ଛୋଟ ପିଲାମାନେ ସେ ଏମାନେ ସମସ୍ତେ ଯିବେ ଯୋରନ୍ଦା। ଯୋରନ୍ଦା ବସ୍ ଷ୍ଟାଣ୍ଡରୁ ପୁଣି ଥରେ ଫେରିକି ଆସିବେ ଏବଂ ସ୍କୁଲରେ ସେ ତାଙ୍କର ପୁଣି ପୁନର୍ବାର ସ୍କୁଲକୁ ଆସିବେ। ଏଠି ଦେଖନ୍ତୁ, ଡ୍ରାଇଭର ଭାଇମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ଡ୍ରାଇଭର ଭାଇମାନେ ଯେଉଁ ଅଛନ୍ତି, ଚାଲନ୍ତୁ ଦେଖିବା କ'ଣ କ'ଣ ତାଙ୍କର ଆଲୋଚନା ହେଉଛି ଏବଂ କ'ଣ ଭାଷଣ ରଖୁଛନ୍ତି, ଚାଲନ୍ତୁ ଦେଖିବା।
ଆମେ ଯେଉଁ ପ୍ରକାର ସାହାଯ୍ୟ ପାଉଛେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମେଡିକାଲ, ରାସ୍ତାଘାଟ ସବୁ ଜାଗାରେ, ଆପଣ କେବେ ହେଲେ ଯଦି ଦେହରେ ବର୍ଦ୍ଦି ଖଣ୍ଡ ପିନ୍ଧୁଛନ୍ତି, କେବେ ହେଲେ ଭାବିବେନି ଆପଣ ଏକଲା ବୋଲି। ଆପଣଙ୍କ ପଛରେ ନିଶ୍ଚୟ ଭାଇ 100 ଭାଇ ଅଛନ୍ତି ବୋଲି ସେଇଟା ସବୁବେଳେ ଗର୍ବ କରିବେ ଆଉ ସାହସର ସହିତ ଇଏ କରିବେ। ଏଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ, ଆପଣମାନେ ସଦା ସର୍ବଦା ଭାଇ ଡ୍ରେସ୍ କୋଡ୍ ରହି ଗାଡ଼ି ଚଲାନ୍ତୁ, ସଂଘର ନୀତି ନିୟମ ମାନନ୍ତୁ। ଆଉ ସବୁଠାରୁ ବଡ଼ କଥା, ଆପଣମାନଙ୍କୁ ମୁଁ ସମସ୍ତ ଭାଇମାନଙ୍କୁ ନିବେଦନ କରୁଛି, ଆଜି ଏଇ ଆମର ଜାତୀୟ ପତାକା ତଳେ ଆପଣ ସମସ୍ତେ ଶପଥ ନିଅନ୍ତୁ ଭାଇ, କେହି କେବେ ନିଶା ସେବନ କରି ଗାଡ଼ି ଚଲେଇବେନି। ଆଉ କେମିତି ଆମେ ଏଇ ନିଶାମୁକ୍ତ ଡ୍ରାଇଭର ସମାଜ ଗଢ଼ିବା, ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ନିଜେ ସଚେତନ ହେବା ସହିତ ଅନ୍ୟ ଭାଇମାନଙ୍କୁ ସଚେତନ କରାନ୍ତୁ। ଯେମିତି ପୂର୍ବରୁ ସମସ୍ତେ କହୁଥିଲେ ଯେ ମଦୁଆ ଡ୍ରାଇଭର, ଡ୍ରାଇଭର ମାନେ ମଦୁଆ, ଏଇଟାକୁ ସମସ୍ତଙ୍କ ମୁହଁରୁ ଲିଭେଇ ଦେଇ ସମ୍ପୂର୍ଣ୍ଣ ରୂପେ ଆମେ ନିଶାମୁକ୍ତ ଡ୍ରାଇଭର ସମାଜ ଗଢ଼ିବା। ଏଥିପାଇଁ ଭାଇମାନେ, ଆପଣମାନଙ୍କୁ ମୁଁ ନିବେଦନ କରୁଛି।
ଆପଣମାନେ ଆଜି ଶପଥ ନିଅନ୍ତୁ ଏଇ ପତାକା, ଜାତୀୟ ପତାକାକୁ ହାତ ରଖି ଯେ ଆଜିଠାରୁ କେହି ଭାଇ ନିଶା ସେବନ କରି ଗାଡ଼ି ଚଲେଇବେ ନାହିଁ। କୌଣସି ଭାଇ ଆଜିଠାରୁ ନିଶା ସେବନ ଗାଡ଼ି ଚଲେଇବେ ନାହିଁ। ନିଶା ମୁକ୍ତ ଡ୍ରାଇଭର ଗଢ଼ିବା ପାଇଁ ସମସ୍ତେ ଆପ୍ରାଣ ଚେଷ୍ଟା କରିବା ସହିତ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରିବା। ଜୟ ଜଗନ୍ନାଥ। ଏତିକି କହି ମୁଁ ମୋର ଇଏ କରୁଛି। ମତେ ଭାଇ କ୍ଷମା।